ବର୍ଷା, ଇଏ ଅନୁଭବର ବର୍ଷା। ଦଶହରାରେ ବର୍ଷା କରଇ ଈର୍ଷା। ବିଜୟା ଦଶମୀରେ ଅନୁଭବ ପିତାମାତାଙ୍କ ସହ ଚାରିଧାମ ଦର୍ଶନ ବେଳେ ବର୍ଷାର ଉପସ୍ଥିତି ଆହୁରି ରୋମାଞ୍ଚିତ କରିଦିଏ। ଏପଟେ ମା ଦୁର୍ଗାଙ୍କ ଆଗମନ, ସେପଟେ ଚାରିଧାମ। ପାଣିପାଗ ବିଭାଗର ବର୍ଷା ସଚେତନତା ସତ୍ତ୍ୱେ ଦର୍ଶକଙ୍କ ମନରେ ଚାରିଧାମ ଭରିଦେଇଛି ଏକ ନୂଆ ଉନ୍ମାଦନା। ଶୁଣିଥିଲେ କାହାଣୀ ଆମେ ଶ୍ରବଣ କୁମାରଙ୍କର, ହେଲେ ଏ କାହାଣୀ ଚାରିଧାମ ଚଳଚ୍ଚିତ୍ରର। ଜଣେ ଓଡ଼ିଆ ଯୁବକ ନିଜ ପିତାମାତାଙ୍କୁ ଚାରିଧାମ ଦର୍ଶନ କରିବା ସମୟରେ କାହାଣୀଟି ଗତିଶୀଳ ହୋଇଛି। ପିତାମାତାଙ୍କ ତ୍ୟାଗ ଓ ବଳିଦାନକୁ ଯୋଗ୍ୟ ସନ୍ତାନ ହିଁ ବୁଝିପାରେ। ସତରେ କ'ଣ ଅନୁଭବ ପିତାମାତାଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି? ସତରେ କ'ଣ ଏହି ନାୟକ ଜଣକ ନିଜ ବାପା ମାଙ୍କୁ ବୁଲାଇଛନ୍ତି ଚାରିଧାମ? ଦଶହରା ମଇଦାନରେ ରିଲିଜ୍ ହୋଇଛି ଚାରିଧାମ।
ହୋଟେଲଟା ଭଲକିରି ଚାଲିବନି ହେଲେ ମୋ ବାପା ଶ୍ରୀନିବାସ ଲୋପିନ୍ଦୁ ସେ ପବନ କୁମାର ସାଙ୍ଗରେ ମୋର ବିବାହ କରିଦବ।
ଆହଲ ସୁନ୍ଦରିଆ, ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ।
ବଜାରରେ ପୂଜାର ମାହୋଲ ଆଉ ହଲ୍ରେ ଖଚାଖଚ ଭିଡ଼। କ୍ୟାମେରା କୁଇନ୍ ପ୍ରଡକ୍ସନ୍ ବ୍ୟାନରରେ ପ୍ରସ୍ତୁତ ହିମାଦ୍ରି ତନୟା ଦାସ ପ୍ରଯୋଜିତ ସୁପରଷ୍ଟାର ଅନୁଭବ ମହାନ୍ତି ଅଭିନୀତ ଫିଲ୍ମ ଚାରିଧାମ।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କ'ଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
ତୁ କ'ଣ କର୍ତ୍ତବ୍ୟର କଥା କହୁଛୁ? କର୍ତ୍ତବ୍ୟ କ'ଣ ତୁ ବୁଝୁ? ମୁଁ କ'ଣ ସେଇଆ?
ମିଡିଆ ରିପୋର୍ଟ ଅନୁଯାୟୀ 5 କୋଟି ବଜେଟ୍ରେ ନିର୍ମିତ ହୋଇଥିବା ବ୍ୟୟବହୁଳ ଚଳଚ୍ଚିତ୍ର ଚାରିଧାମ ପ୍ରଥମ ପର୍ଯ୍ୟାୟରେ 60ଟି ହଲ୍ରେ ରିଲିଜ୍ ହୋଇଛି। ଓଡ଼ିଆ ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଥିବା ତାପସ ସରଘରିଆ ଏ ଚଳଚ୍ଚିତ୍ରର ଗୁରୁ ଦାୟିତ୍ୱ ବହନ କରିଛନ୍ତି, ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି। ସଙ୍ଗୀତରେ ସଜେଇଛନ୍ତି ସୋମେଶ ଶତପଥୀ ଓ ବୈଦ୍ୟନାଥ ଦାସ। ଅନୁଭବଙ୍କ ହାଇଟ୍ ଯେମିତି, ଏଥିରେ ଫାଇଟ୍ ବି କରିଛନ୍ତି ସେମିତି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, ଡେଡଲି କମ୍ବିନେସନ।
ଦମଦାର ଡାଇଲଗ, ମନକୁ ଛୁଉଁଥିବା ଗୀତ ଆଉ ଯୁବପିଢ଼ିଙ୍କ ପାଇଁ ହଟ୍ ରୋମାନ୍ସ, ସବୁ ମସଲା ରହିଛି ଏ ଫିଲ୍ମରେ।
ହୃଦୟ ଶଙ୍ଖ ମଲମଲ ଘରଟିଏ।
ଅନୁଭବ ମହାନ୍ତି, ଅନୁରାଧା ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ଲେଙ୍କା, ଶକ୍ତି ବରାଳ, ସୁକାନ୍ତ ରଥ ଆଉ ଗୁଲୁଆ ଇତ୍ୟାଦିଙ୍କ ଅଭିନୟ ଏ ଫିଲ୍ମକୁ ଆହୁରି ଜୀବନ୍ତ କରିଦେଇଛି। ପ୍ରତ୍ୟେକ ଚଳଚ୍ଚିତ୍ର ଜନସାଧାରଣଙ୍କୁ ମନୋରଞ୍ଜନ ଦେବା ସହ ସମାଜକୁ ପରିବର୍ତ୍ତନ ଧାରାରେ ଆଗେଇ ନିଏ। ଏ ଫିଲ୍ମ ମଧ୍ୟ ସମାଜରେ ସେଭଳି କିଛି ପ୍ରଭାବ ପକାଇବ ବୋଲି ଆମେ ଆଶା ରଖିବା। ଆଉ ସାକ୍ଷୀ ରହିବା ପାଇଁ ଚାଲନ୍ତୁ ଆମେ ଚାରିଧାମ ଦର୍ଶନ କରିବା।
ହର ହର ମହାଦେବ।
Business breaking.